ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରିଦେଇଛି କାଲି ରାତିର ଭିଡ଼ିଓରୁ, କାହିଁକିନା କାଲି ରାତିରେ ଟ୍ରେନରେ ଆମେ କ'ଣ କ'ଣ ସବୁ ଖାଇଥିଲୁ, ସେଇଟା ଏକା ବ୍ଲଗ୍ରେ ଆଜି ପକାଇ ଦେଇଛି। ତ ବର୍ତ୍ତମାନ ଟାଇମ୍ କିଛି ହେଇଥିଲା, ଟାଇମ୍ ହେଇଥିଲା ଏଇଟା 8ଟା ବାଜି ଯାଇଥିଲା। ତ 8ଟାରେ ଆମେ ରାତିରେ ଖାଇ ଦେଇଥିଲୁ। ତ ଟ୍ରେନରେ ତ ରାତି ଫାତି କିଛି ନାହିଁ, ଖାଇ ପିଇ ସମସ୍ତେ ଶୋଇପଡ଼ିଥିଲେ। ଆମେ ହେଲା ଲେଟ୍ କରିଥିଲୁ ବହୁତ। ତ ଏଠି ଦେଖନ୍ତୁ, ମୁଁ ଆଣିଥିଲି ଏଠି ଘରୁ କୋବି ତରକାରୀ, କୋବି ଆଳୁ ମସଲା ନେଇ ଆସିଥିଲି, ଆଉ ତା ସହିତ ପରଟା ବି ନେଇ ଆସିଥିଲି। ଆଉ ମୋ ହଜବେଣ୍ଡ ବସିକି ସେଠି ସିଏ ଭେଜ୍ ବିରିୟାନୀ ଖାଉଛନ୍ତି, ଯେଉଁଟାକି ଟ୍ରେନରେ ସିଏ କିଣିକି ଆଣିକି ଖାଇଛନ୍ତି। ଆଉ ତ କାଲି ତ ଗୁରୁବାର ଯେହେତୁ ଥିଲା, ଓଷା ଥିଲା, ତ ଆଉ ପିଆଜ ରସୁଣ ତ କେଉଁଠି ଖାଇବିନି, ତେଣୁକରି ମୁଁ ଘରୁ ଏକା ଖାଇବା ତିଆରି କରି ନେଇଯାଇଥିଲି ମୋ ପାଇଁକା। ତ ଏଠି କୋବି ଆଳୁ ମସଲା ଆଉ ପରଟା ମୋ ପାଇଁକା। ଆଉ ମୋ ଝିଅ ବି ଖାଇସାରିଲାଣି, ତ ଫାଷ୍ଟ ତାକୁ ଖୁଆଇଲି, ତାପରେ ଯାଇ ଆମେ ଖାଇଲୁ। ଆଉ ଏଠି ମୋ ହଜବେଣ୍ଡଙ୍କର ଭେଜ୍ ବିରିୟାନୀ, ସେ ଯେଉଁଟା ଏନ୍ଜୟ କରୁଛନ୍ତି ମିଲ୍ ତାଙ୍କର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଝାଡ଼ଖଣ୍ଡର। ଯେଉଁ ସାଉଣ୍ଡଟା ହେଉଛି, ସାଉଣ୍ଡର ଆମ ଭଏସ୍ କିଛି ଶୁଣା ହିଁ ଯାଉନି। ତ ଝାଡ଼ଖଣ୍ଡର ଗୋଟେ ଷ୍ଟେସନରେ ଆସିକି ଜଙ୍କସନରେ ପହଞ୍ଚି ଯାଇଛୁ। ହଁ ପରା, ମୁହଁ ଗୁଡ଼ାକ ଥଣ୍ଡା ପୁରା ଫୁଲେଇଛି। ମୋ ଝିଅ ବି ଏଠି ପୁରା ଶୀତ ଏତେ ଜୋରରେ ପଡ଼ୁଛି ଯେ ଆଡ଼େ କହିବାର ନାହିଁ। ଆଉ ତ ଆଉ ଗୋଟେ ଟ୍ରେନ୍ ପାଇଁ ଆମେ ଅପେକ୍ଷାରେ ବସିଛୁ ପୁଣି ଏଠି, ତାପରେ ଯାଇକି ଯିବା। ଆଉ ଗୁଗୁଲ ହାଇ କରିଦିଅ। ହାଇ, ମୋ ଝିଅ ବଢ଼ିଆ ଦେଖିବା, ମାନେ ହାଇ କରିଦେଉଛି। ତ ସମସ୍ତେ ଏଠି କେତେ ଲୋକ ଗହଳି ହେଇଛନ୍ତି। ହାଇ, ସେ ହାଇ ସହିତ ବି ହାଇ ମାରିଦେଉଛି। ହେଲା ବୋପା ମା, କି ଶୀତ ଏପଟେ, ମାନେ ପ୍ରବଳ ଶୀତ, କହିବାର ନାହିଁ। ଗୁଗୁଲୁ, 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 ଫ୍ଲାଇଂ କିସ୍ କରିଦଉ, ଫ୍ଲାଇଂ କିସ୍ କରିଦଉ। ବାପା, ବର୍ତ୍ତମାନ ଟାଇମ୍ କେତେ ହେଇଥିବ ଲୋ ଝିଅ? 5ଟା ବାଜିଛି, 4:30 ହେଇଛି।
4:30।
4:30କୁ ଆମେ ବାହାରେ ଆସିକି ବସିଛୁ ଏଠି। ବୋପା ମା, କି ଶୀତ ହେଇଛି। ଗୋଟାଏ ଟ୍ରେନ୍ ଏକାବେଳେ ଯାଇଥିଲେ ଯାଇଥାନ୍ତା, ପୁଣି ଆଉ ଗୋଟେ ଟ୍ରେନ୍ ଚେଞ୍ଜ କର ବସି। ତ ଏଠି ଏସ୍କାଲେଟର ଚାଲିଛି, ଯେଉଁଟାକି ମୁଁ ହୁଏତ ଥାର୍ଡ଼ ଟାଇମ୍ ପାଇଁ ଏସ୍କାଲେଟରରେ ଯାଉଛି। ତ ଆକ୍ଚୁଆଲି ଆମର ସିଆଡ଼େ କିଛି କାମ ନଥିଲା, ଆମେ କେବଳ ଏନ୍ଜୟମେଣ୍ଟ ପାଇଁ, ଭିଡ଼ିଓ ପାଇଁ ଏକା ଏଥିରେ ଟିକେ ପଳେଇ ଆସିଲୁ। ତ ଆମର ବ୍ରସ୍ ଫ୍ରସ୍ କରି ପୁରା ଫ୍ରେଶ୍ ହେଇ ମୋ ଝିଅ ଏଠି ବସିକି ବିସ୍କୁଟ୍ ଖାଉଛି। ଏଠି ନିକିଙ୍କର ଚାଲିଛି ଫୋନ୍ କେଞ୍ଚା କେଞ୍ଚି। ସକାଳଟାରୁ କିଛି କାମ ନାହିଁ, ଟ୍ରେନ୍ ଏପର୍ଯ୍ୟନ୍ତ ଆସିବାର ନାହିଁ, ଆମେ ଗଲା ବସି ୱେଟିଂରେ ବସିଛୁ ଏଠି।
ଆଉ କଣ କାମ?
ଆଉ କ'ଣ କାମ?
ଆଉ କଣ କାମ? ଖାଲି 4 ଘଣ୍ଟା କିଏ ୱେଟ୍ କରିବ?
ଚାଲିଛି ଫୋନ୍ କେଞ୍ଚା କେଞ୍ଚି। ଆଉ ଫ୍ରି ପାଇଲା ମାନେ ଫୋନ୍, ନହେଲେ ଫଟୋ ଏଇଠି।
ଫଟୋ ପାଗଳ ବା। ଆଇଛୁ ଏତେ ଭଲ ଜାଗାକୁ, ପୁଣି ଫଟୋ ଉଠେଇବୁନ, ଏଇଟା ହବ?
ବହୁତ ବହୁତ ବଢ଼ିଆ ଲାଗୁଛି। ତ ଆମେ ଫାର୍ଷ୍ଟ ଟାଇମ୍ ସାଙ୍ଗ ହେଇକି ମାନେ କୁଆଡ଼େ ବୁଲିବାକୁ ଆସିଛୁ, ତ ବହୁତ ହି ଭଲ ଲାଗୁଛି।
ଜ୍ୟୋତି ନିତ୍ୟ ଷ୍ଟାରକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ।
ଆଉ ହେଇଛି ଗୁଗୁଲୁ। ତ ଟ୍ରେନ୍ ଆସିଗଲା ଆମର ବର୍ତ୍ତମାନ। ତ ଟ୍ରେନ୍ ଆସିଗଲାଣି ଆମର, ତ ଆମେ ଏବେ ଯିବା। ହେଲା, ପହଞ୍ଚିଲା ପରେ ଯାଇ ଆପଣମାନଙ୍କ କଥା ହଉ। ତାଠି ତ କିଛି ଶୁଣା ବି ଯାଉଥିବ ନ ଯାଉଥିବ। ଇଏ ଖାଇବ ପାଉରୁଟି, ଆମେ ସବୁ ଧରିକି
ପାଉରୁଟି କଣ? କେକ୍ଟାକୁ ପାଉରୁଟି ଏଇଟା ହବ।
ତାପରେ ବି ନ ଗାଧେଇକି ନ ଗାଧେଇକି ଆମର ସବୁ ମେକଅପ୍ ସରିଲାଣି, ବ୍ରସ୍ କରି ମେକଅପ୍ ସବୁ ସରିଲାଣି ନ ଗାଧେଇକି।
ଗଳିବନି।
ଟାଇମ୍ ଆସିକି କେତେଟା ବାଜିଲାଣି ଲୋ ଝିଅ? ଟାଇମ୍ ଏବେ 5:30 ହେଇଯାଉଛି।
ହଁ, ପରଫେକ୍ଟ।
ଟାଇମ୍ ଆସି 5:30 ହେଲାଣି, ତଥାପି ତ ଅନ୍ଧାର ଆଉ ଶୀତ ପ୍ରବଳ ଅଛି। ମୋ ଝିଅ ଏଠି ତାର ଭୋଜନ ଚାଲିଛି, ବିସ୍କେଟ୍ ଖାଉଛି ବସିକି ସିଏ। ତ ଟ୍ରେନ୍ ତ ପ୍ଲାଟଫର୍ମରେ ମାତ୍ର 5 ମିନିଟ୍ ପାଇଁ ରହିବ, ତେଣୁକରି ଆମେ ପୁରା ଜୋରସୋରରେ ଲାଗିଛୁ ଆମ ସିଟ୍ ପାଇବା ପାଇଁକା। ତ ଏଇଟା ଆମେ ପ୍ୟାସେଞ୍ଜର ଟ୍ରେନ୍ ନେଇଯାଉ, ତ ସାଧାରଣ ବଗିରେ ବସିକି ଯିବୁ ବାସ୍। ଆଉ ଆସିଲୁ ଯେଉଁଟା, ସେଇଟା ସ୍ଲିପରରେ ଏକା ଆସିଥିଲୁ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ସିଟ୍ ଫାଇନାଲି ମିଳିଗଲା। ମୁଁ ଭାବିଲି ସିଟ୍ ମିଳିବ ନ ମିଳିବ ବୋଲି, ତ ଫାଇନାଲି ସିଟ୍ ମିଳିଗଲା। ଏଠି ସମସ୍ତେ ବସିଛନ୍ତି ଟ୍ରେନ୍ରେ। ତ ଏଇଠୁ ପୁଣି ଆହୁରି ଅଛି 5 ଘଣ୍ଟାର ବାଟ। ତ ହଜବେଣ୍ଡ ମୋର ପୁରା ଟାୟାର୍ଡ଼ ହେଇକି ଏଠି ବସି ଘୁମେଇଲେଣି, ଟ୍ରେନ୍ରେ ବସି ଘୁମେଇଲେଣି ସିଏ।
ତ କାଲି ରାତି ତ ମୁଁ କିଛି ବି ଖାଇନଥିଲି, ଯେତିକି ଘର ଖାଇବା ଖାଇଥିଲି ଆଣିକି। ତ ଏଠି ଆଣିକି ଖାଇଦେଲୁ ସିଙ୍ଗଡ଼ା ଆଉ ଆଳୁଚପ, ଯେଉଁଟାକି ବିଲକୁଲ ବି ଟେଷ୍ଟ ନଥିଲା। ଆମେ ଯେହେତୁ ଓଡ଼ିଶାର ଖାଇବା ଖାଇସାରିଲାଣି, ତ ଏପଟ ସାଇଡ଼୍ ଖାଇବାଟା ଆମକୁ ଏତେ ଆଉ ଗାରେଇଲାନି। କିନ୍ତୁ ଯାହା କରିବା, କ'ଣ କରିବା, ଯେ ଦେଶେ ଯାଇ ସେ ଫଳ ଖାଇ। ତେଣୁକରି ଯେଉଁଠି ଯାହା ମିଳିଲା ଖାଇଦେବା କଥା। କାଲି ରାତିରେ ଯେତିକି ଯାହା ଖିଆ ହେଇଥିଲା, ବର୍ତ୍ତମାନ ଟାଇମ୍ ଆସିଯାଇଥିଲା 9:30 ହେଇସାରିଲାଣି। ତ ଯାହା ମିଳିଲା ତ ଏଠି, ତେଣୁ ଯେଉଁଠି ଯାହା ଖାଇବା କଥା। ତ ଏଠି ଦେଖନ୍ତୁ, ମୋର ଝାଲ ମଟର ପାଗ ନେଇ ଆସିଛି ମୁଁ, ସରି, ଝାଲ ମୁଢ଼ି। ତ ଟ୍ରେନରେ ବିକ୍ରି ଆସିଥିଲା, ତ ମୁଁ କିଣିକି ନେଇ ଆସିଲୁ ଖାଇବା ପାଇଁକା।
ଯିଏ ଖାଇବ 15 ଟଙ୍କା ନେଇକି ଚୁପ୍ ଯାଇକି ଆସ।
कितने रुपए? 10।
ଟାଟୁ ଫାଟୁ ଖୋଲା ଯାଇକି।
50 रुपये नहीं है।
ଲଙ୍କା ଚୋବେଇବ, ଲଙ୍କା ଲଙ୍କା ଚୋବେଇବ।
ଆଉ କ'ଣ ରଖିଛି? ଖାଇ ନଳି।
ଲଙ୍କା ବି ବିକ୍ରି ହେଉଛି। ନାଇଁ ନାଇଁ।
ଲଙ୍କା କଣ ହବ?
ମାନେ ଏଇଟା ହେଲା ଝାଲମୁଢ଼ି।
ବୋପା ମା, କି ରାଗ!
ଦେଖନ୍ତୁ, ଏଇଟା କେତେ ପରିମାଣରେ ରାଗ। ଏ ମଣିଷଟି ଖାଉଛନ୍ତି, ଦେଖନ୍ତୁ କେମିତି ସୁ ସୁ।
ବାବାରେ, କି ରାଗ ହେଇଛି!
ପାଣି ବି ମିଳୁନି ଏମାନଙ୍କୁ।
ପାଣି ବି ଟୋପେ ନାହିଁ କୋଉଠି ପିଇବା ପାଇଁ।
ହଁ ବା। ମାନେ ଏତେ ରାଗ, ଭଗବାନ! ସେ ରାଗରେ କିଛି କୁହନ୍ତୁ ଆପଣ, କିଛି ଟିପ୍ସ।
ଏପଟ ସାଇଡ୍ ଲୋକ ବୋଧେ ଏତେ ରାଗ ଖାଉଛନ୍ତି।
ମୁଁ ତ ଖାଇପାରିଲିନି।
ମାନେ ଦେହ, ମୁହଁ, ପାଟି ଫାଟି ସବୁ ପୋଡ଼ିଲାଣି। ଖାଲି ପଇସା ଦେଇକି ଆଇଛି, ଫୋପାଡ଼ିବାକୁ ଇଚ୍ଛା ହଉନି।
15 ଟଙ୍କା ଲସ୍।
ବିକଳରେ ଖାଇଦେବା କଥା। 15 ଟଙ୍କା।
15 ଟଙ୍କା loss।
15 ଟଙ୍କା।
ସେଇଟା ହିଁ ବହୁତ ରେଟ୍ ଏଠି।
ଆପଣ ଗୋଟେ ଆଚାର ଯୋଉଟାକି ବିଲକୁଲ ଟେଷ୍ଟ ହିଁ
ଟେଷ୍ଟଲେସ୍।
ପାଟିରେ ଶେଷ କରୁନୁ।
ପ୍ଲିଜ୍, ଆପଣ ଯଦି ଆସିବେ, ଏମିତି ପ୍ରିଫର କରିବେନି।
କେହି ବି ଖାଇବେନି। କିଏ ବି ଯଦି ଝାଡ଼ଖଣ୍ଡ ଆସୁଛନ୍ତି, ବିହାର ଆସୁଛନ୍ତି, ଏସବୁ ଜମା ଖାଇବେନି। ନହେଲେ ତା ପରଦିନକୁ ଲାଟ୍ରିନ୍ ଦୌଡ଼ିକି ଗଲେ।
ଓଟୋ ଟ୍ୟାବଲେଟ୍ ଦରକାର ପଡ଼ିବ। ଆଚ୍ଛା, ଦେଖନ୍ତୁ, ସିଏ କେମିତି କାନ୍ଦିବା ଉପରେ ହେଲେଣି।
ବହୁତ ଲୋଭି, ପଇସା ଲୋଭି।
ଭଗବାନ, ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମାନେ ଏତେ କଷ୍ଟରେ ଆପଣଙ୍କୁ ସାମାନ୍ୟ ଲାଇକ୍ ପାଇଁ ଏତେ କଷ୍ଟ କଲେଣି କାନ୍ଦିବା ଉପରେ। ବସ୍, ମାନେ ଦେଇଦେବ ଟିକେ।
3ଟାରୁ ଘରୁ ବାହାରିକି ଆମର ବାଟ ସରିବାର ନାହିଁ। ଆଉ କେତେ ବାଟ ଅଛି?
ଷ୍ଟେସନ।
ଆହୁରି 30 କିଲୋମିଟର ବାଟ।
ଆହୁରି 30 କିଲୋମିଟର।
24 ଘଣ୍ଟା ହେଇଯିବ ଆମର।
ଘରକୁ ଯାଉଛୁ। ଆପଣମାନଙ୍କୁ କହିଦେଇଥିବୁ, ତ ଆମେ ଯାଉଛୁ ଝାଡ଼ଖଣ୍ଡ ବିହାର ତାଙ୍କର ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ତାଙ୍କ ଘରକୁ ଯାଉଛୁ।
ଆହୁରି 30 କିଲୋମିଟର।
ତେଣୁକରି ଆହୁରି 30 କିଲୋମିଟର ବାଟ। ତ I think 12ଟା ବାଜି ଯାଇଥିବ। ତ ଦେଖନ୍ତୁ ରାସ୍ତା ଗୁଡ଼ାକ ଏପଟ ସାଇଡ଼୍। ତ ଗାଡ଼ିରେ ଯିବାବେଳେ ଆମେ ଅଟୋରେ ଯାଇଥିଲୁ ଆକ୍ଚୁଆଲି, ତ ଷ୍ଟେସନ୍
ଫାର୍ଷ୍ଟ ଟାଇମ୍ କୁଲ୍ଲଡ଼ ବାଲି ଚାय।
କୁଲ୍ଲଡ଼ ଚାय, ଯେଉଁଟା ସାଇଡ଼୍ର ଫେମସ୍
ବହୁତ ଟେଷ୍ଟି।
ଦେଉଛନ୍ତି ଚା।
ଦେଖାଯାଉଛି ନା ଦେଖାଯାଉନି?
कुल्हड़ में देते हैं।
ଏଇଟା ତ ନିଶ୍ଚୟ ଟ୍ରାଏ କରିବା, କାହିଁକିନା ମୁଁ ସବୁବେଳେ
ଏଇଟା କ'ଣ କହନ୍ତି ଆକ୍ଚୁଆଲି ଓଡ଼ିଆରେ?
କୁଲ୍ଲଡ଼।
ହେ, ପଡ଼ିଯିବୁ ସିଆଡ଼େ।
ମାଟି ଗ୍ଲାସ୍।
ପଡ଼ିଯିବୁ ସିଆଡ଼େ।
ଫାଇନାଲି ଜାଗାରେ ପହଞ୍ଚିଲା ବେଳେ ଯାହାର ବାହାଘର ଥିଲା, ତାଙ୍କର ଏଠି ଭୋଜି ଭାତ ଆରମ୍ଭ ହୋଇସାରିଲାଣି। ତ ଆର ପ୍ରପର୍ ବ୍ଲଗ୍ଟା ଆକ୍ଚୁଆଲିରେ ମୁଁ କାଲି ଦେବି, କାହିଁକିନା ଆଜି ଆଉ ବ୍ଲଗ୍ କଲେ ବହୁତ ଲମ୍ବା ହେଇଯିବ ବ୍ଲଗ୍ଟା। ତ ଆର ପ୍ରପର୍ ବ୍ଲଗ୍ଟା ଆପଣମାନଙ୍କୁ କାଲି ମିଳିଯିବ।
ତ ଏଠି ପହଞ୍ଚିଲା ପରେ ତ ଆମେ ଯାଉଛୁ ଖାଇବା ପାଇଁ, କାହିଁକିନା ସେତେବେଳକୁ ହେଇଯାଇଥିଲା ପୁରା ଲଞ୍ଚ ଟାଇମ୍। ଆଉ ପରର କିଛି ଭିଡ଼ିଓ କରିଲାନି। ମୋ ଝିଅ ମୋତେ ଏତେ ହଇରାଣ କରିସାରିଲାଣି, ଆଉ ତା କହିବାର ନାହିଁ। ତ ଏଠିକି ଆସିଲା ବେଳକୁ ଆଙ୍କର ଏଠି କିଛି ଚାଲିଥିଲା, ତାଙ୍କ ବିଧି ଅନୁସାରେ କିଛି କାମ ଚାଲିଥିଲା।
एक पैर रंगाइए, पूछ बस छोड़ी दिए।
छूटेगा जल्दी।
थोड़े थोड़े की पैर पूरा रंगना नाखून सब ठीक से रंग।
जाके मेरा पार्टनर है, उसका पार्टनर।
पैर भी धो लेंगे ज्यादा।
अच्छा लगेगा ना, बाद में रगड़ रगड़ के नवा।